24 ପୂର୍ବରୁ ଶକ୍ତି ପ୍ରଦର୍ଶନ, ଆଟାକିଂ ମୋଡ୍ରେ ବିଜେପି ବିଜେଡି। ନିର୍ବାଚନ ପୂର୍ବରୁ ବଢୁଛି ରାଜନୈତିକ ଉଷ୍ମତା। ରାଜଧାନୀରେ ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ। 2024 ନିର୍ବାଚନକୁ ପାଖାପାଖି ଦେଢ଼ବର୍ଷ ବାକି ଥିବା ବେଳେ ଭୁବନେଶ୍ୱରରେ ଶାସକ ବିଜେଡି ଓ ବିରୋଧୀ ବିଜେପି ଶକ୍ତି ପ୍ରଦର୍ଶନ କରିଛନ୍ତି। ଜନତା ମଇଦାନରେ ବିଜେପିର ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡି ସରକାର ଉପରେ ନଡ୍ଡା ବର୍ଷିବା ସହ ବିଜେପି ସରକାର ଓଡ଼ିଶାରେ ଗଢ଼ିବାର ସମୟ ଆସିଛି ବୋଲି କହିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ସବୁ କ୍ଷେତ୍ରରେ ଦୁର୍ନୀତି ହୋଇଥିବା କହି ସରକାରକୁ ଘେରିଛନ୍ତି।
और मित्रों, मुझे बहुत दुख के साथ कहना पड़ता है, यहां रक्षक ही भक्षक बन गया है। तीन तीन मंत्री रहे लोगों के बारे में चर्चा होती है कि ये इनकी मर्डर के आरोप में सेक इन तक पहुंची है, मर्डर के आरोप में आरोपित हो रहे हैं, चर्चाएं चल रही हैं। जब सरकार में बैठे हुए व्यक्ति अगर मर्डर के चार्ज में आ जाएं तो आप समझ सकते हैं कि प्रशासन कितना कुशासित है, कितना कुशासन चल रहा है।
ଭାରତବର୍ଷରେ 2 କୋଟି ଘର ତିଆରି ହେବାର ଯୋଜନା ହେଲା। ଓଡ଼ିଶାକୁ 28 ଲକ୍ଷ ଘର ମିଳିବାର ସମ୍ଭାବନା ତିଆରି ହେଲା। ତା ଭିତରୁ 17 ଲକ୍ଷ ଘର ଆସିଲା, କିନ୍ତୁ ଗରିବ ଓଡ଼ିଶା ପାଖରେ ଘର ନାହିଁ। ଏଇଠି ସ୍ଥାନୀୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଅମକ ସ୍ୱାସ୍ଥ୍ୟ ସେବା ଯୋଜନା ଚଲାଉଛୁ। ଆମର ଆପତ୍ତି ନାହିଁ। ମୋଦିଙ୍କ ପଇସାରେ ଯଦି ଆପଣ ନିଜ ନାଁରେ ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି, ଆମର ଆପତ୍ତି ନାହିଁ। ଆମର ଆପତ୍ତି ଅଛି, ଆୟୁଷ୍ମାନ ଭାରତକୁ କାହିଁକି ଲଗେଇବେ ନାହିଁ?
ସେପଟେ ବରମୁଣ୍ଡାରେ ବିଜେପିକୁ କାଉଣ୍ଟର କରି ବଡ଼ ଧରଣର ବୈଠକ କରିଛି ବିଜେଡି। ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ନେଇ ଓଡ଼ିଶାରେ ନବୀନଙ୍କ ଅନୁପସ୍ଥିତିରେ ବିଜେଡି ପଦଯାତ୍ରା ପ୍ରସ୍ତୁତି କରିଛି, ଯେଉଁଥିରେ ଭର୍ଚୁଆଲରେ ବେଙ୍ଗାଲୁରୁରୁ ଯୋଡ଼ି ହୋଇ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବାର୍ତ୍ତା ଦେଇଛନ୍ତି ନବୀନ। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କେନ୍ଦ୍ରୀୟ ଅବହେଳା କଥା ଉଠାଇ ନବୀନ ଓଡ଼ିଶାର ହକ୍ ପାଇଁ ଲଢୁଥିବା କହିଛନ୍ତି।
ଓଡ଼ିଶାର ଅନେକ ହକ୍ର ବିଷୟ ରହିଛି, ଯେଉଁଟାକି ଅଣଦେଖା କରାଯାଉଛି ଏବଂ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଓଡ଼ିଶା ପାଇଁ, ସେଟା କରାଯାଉ ନାହିଁ। ଅନେକ ପ୍ରସଙ୍ଗ ଅଛି, ସେ ଆବାସ ଯୋଜନାର ପ୍ରସଙ୍ଗ ହେଉ କିମ୍ବା ଆପଣଙ୍କର ମହିଳା ସଶକ୍ତିକରଣରେ 33% ମହିଳା ସଂରକ୍ଷଣ କଥା ହେଉ, ଆପଣଙ୍କର ବିଆର୍ଜିଏଫ୍ ବନ୍ଦ କରିକିରି କେବିକେ ଯୋଜନାକୁ ବନ୍ଦ କରିବା ବିଷୟ ହେଉ, କିମ୍ବା ଅନେକ ଚାଷୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ଫର୍ଟିଲାଇଜରଠୁ ନେଇକିରି କ୍ରପ୍ ଇନ୍ସୁରାନ୍ସ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରକୁ ନେଇକିରି ଓଡ଼ିଶା ଉପରେ ଅନେକ ଅବହେଳା କରାଯାଇଛି। ଏହି ପ୍ରକାର ଭାବରେ ଆଗାମୀ ଦିନମାନଙ୍କରେ ଯେତେବେଳେ ଆମେ ପଦଯାତ୍ରାରେ ଯିବା, ଓଡ଼ିଶାବାସୀଙ୍କର ପୁରପଲ୍ଲୀରେ ପ୍ରତ୍ୟେକଟି ଜାଗାରେ ଆମେ ଯାଇକିରି ଓଡ଼ିଶାର ହକ୍ର କଥା କହିପାରିବା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପରିଶ୍ରମ କରୁଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକିରି ଆମେ କାର୍ଯ୍ୟ କରୁଛୁ।
ତ ଓଡ଼ିଶାକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ନେତାଙ୍କ ପଛରେ ଅଛୁ। ଆମେ କୋଉଠୁ ଧାର ଉଧାର ଆଣିନାହୁଁ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣିନାହୁଁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ।
2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ବିଜେପି ଗୋଟି ଚାଳନା ଆରମ୍ଭ କରିଛନ୍ତି। ଅନ୍ୟପଟେ ଦିନକୁ ଦିନ ଲୋକଙ୍କ ଆସ୍ଥା ହରାଉଥିବା କଂଗ୍ରେସ କହିଛି, ବିଜେଡି ବିଜେପି କରୁଥିବା କାର୍ଯ୍ୟକ୍ରମର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ବ୍ୟୁରୋ ଇନପୁଟ ସହ ମନୋଜ ବଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।